ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ +3 ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କ ପାଇଁ ଆସିସାରିଛି ବହୁତ ବଡ଼ update. Government of Odisha Higher Education Department ତରଫରୁ ପୂର୍ବରୁ ଆସିଥିବା ଅଫିସିଆଲି ନୋଟିଫିକେସନରୁ ପୁରା ସ୍ପଷ୍ଟ ହୋଇଛି ଯେ କେଉଁ ତାରିଖରୁ ଆପଣମାନେ କଲେଜ ଯିବେ। ତ ମୁଁ ଆଉ ଡେରି କରିବିନି, ଆପଣଙ୍କୁ ଫଟାଫଟ ଡେଟ୍ଟା ଜଣେଇଦେବି। ଆପଣମାନେ ବି ଡେଟ୍ଟା ଜାଣିବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟାକୁ ସେୟାର କରିକି ସମସ୍ତଙ୍କୁ ଜଣେଇଦେବେ। ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଯେଉଁ ଏଇ ନୋଟିଫିକେସନଟା ଦେଖୁଛନ୍ତି, ଏଇଟା +3 ଆଡ଼ମିସନ୍ ପାଇଁ ଆସିଥିଲା। ତ ଏଇଠି ଆମର କେବେ କ୍ଲାସ୍ ଷ୍ଟାର୍ଟ ହେବ, କେବେଠାରୁ ଆମେ କଲେଜ ଯିବା, ପୁରା ଡିଟେଲ୍ସ ଲେଖାଯାଇଛି, ମାନେ ଡେଟ୍ଟା ଦିଆଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆକ୍ଟିଭିଟିସ୍ ଟାଇମ୍ ଲାଇନ୍ ଦିଆଯାଇଛି। ପୁରା ଲାଷ୍ଟକୁ ମୁଁ ଆସିଯାଉଛି। ଏଇଠି କ'ଣ ଲେଖା ହେଇଛି? Commencement of first year UG class for freshly admitted students. ହେଲା, ଯେଉଁମାନେ ବି ନୂଆରେ ବର୍ତ୍ତମାନ ଆଡ଼ମିସନ୍ କରେଇଲେ +3 ଫାର୍ଷ୍ଟ ଇୟର୍ରେ, ସେମାନଙ୍କର କେବେ କ୍ଲାସ୍ ଷ୍ଟାର୍ଟ ହେବ? 21 ଅଗଷ୍ଟ 2023। ବୁଝିପାରିଲେ? ଆପଣମାନଙ୍କର କେବେ କ୍ଲାସ୍ ଷ୍ଟାର୍ଟ ହେବ? 21 ଅଗଷ୍ଟ 2023 ଠାରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଡେଟ୍। ଯଦି ଆପଣ ଭାବୁଛନ୍ତି କେଉଁ ସମୟରେ ଆପଣ କଲେଜକୁ ଯିବେ, ତାହେଲେ ନେକ୍ସଟ ଭିଡ଼ିଓ ଆମେ ଆଣିବା। ତ ସେଇ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ। ସେଇ ଭିଡ଼ିଓ ଖୁବ୍ ଶୀଘ୍ର ଆସିଯିବ ଆମର ଏଇ ଚ୍ୟାନେଲରେ। କିନ୍ତୁ ଭିଡ଼ିଓଟାକୁ ସେୟାର କରିବାକୁ ଜମାରୁ ଭୁଲିବେନି।